ନମସ୍କାର ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଲେକ୍ଚରରେ ମ୍ୟାଥମେଟିକ୍ସର ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଟପିକ୍କୁ ଆମେ ଡିସ୍କସନ୍ କରିବା, ଯେଉଁ ଟପିକ୍ରୁ ଆପଣଙ୍କୁ ତିନିଟା କ୍ୱେଶ୍ଚନ୍ ଏକ୍ଜାମ୍ରେ ଦେଖିବାକୁ ମିଳୁଛି। ଆଉ ଯାହା ବି ଟାଇପ୍ର କ୍ୱେଶ୍ଚନ୍ ଆପଣ ଏକ୍ଜାମ୍ରେ ବନୁଛି, ସବୁ ପ୍ରକାର ମୁଁ କ୍ୱେଶ୍ଚନ୍ ଟ୍ରାଏ କରିଛି ଆପଣଙ୍କୁ ବୁଝାଇବା ପାଇଁ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ଦେଖନ୍ତୁ କ'ଣ ହେଇଛି, ଆପଣଙ୍କ ବାପା ଆପଣଙ୍କୁ 100 ଟଙ୍କା ଦେଲେ ଆଉ କ'ଣ କହିଲେ, ୟାକୁ ତୁ 10 ଘଣ୍ଟାରେ ଖର୍ଚ୍ଚ କରିବୁ। ଠିକ୍ ଅଛି। ଆପଣ କେମିତି ଖର୍ଚ୍ଚ କରିବେ ନା 100କୁ କେତେ ହରଣ କରିବେ? 100କୁ 10ରେ ଭାଗ କରିଦେବେ। ଯାହା ହେବ ଆପଣ କେତେ ହେବ? 10 ଟଙ୍କା ହେବ। ମାନେ 10 ଟଙ୍କା, ଆପଣ ଗୋଟେ ଘଣ୍ଟାରେ 10 ଟଙ୍କା ଖର୍ଚ୍ଚ କରିବେ। ସେମିତି ଆପଣ ଗୋଟେ ରାସ୍ତା ଅଛି। ରାସ୍ତା ହେଉଛି ମନେକର ଯେଉଁ ଏଇଟା ହେଉଛି ବରମୁଣ୍ଡା ଟୁ ଜୟଦେବ ବିହାର ରାସ୍ତା ହେଉଛି 60 କିଲୋମିଟର। ଠିକ୍ ଅଛି। ଜଣେ ବ୍ୟକ୍ତିକୁ କୁହାହେଲା, ତୁ ଏଇ ରାସ୍ତା ନା 5 ଘଣ୍ଟାରେ କଭର କରିବୁ। ସେ କେମିତି କଭର କରିବ ନା କେତେ ସ୍ପିଡ଼ରେ ଗଲେ ସେ 5 ଘଣ୍ଟାରେ 60 କିଲୋମିଟର ପହଞ୍ଚି ପାରିବ? ସେ କ'ଣ କରିବ? 60/5 କରିଦେବ। ମାନେ କେତେ ହେଲା? 60/5 ଇକ୍ୱାଲ୍ ଟୁ କେତେ? 12 କିଲୋମିଟର। ମାନେ 12 କିଲୋମିଟର ପ୍ରତି ଆୱାର। 1 କିଲୋମିଟର, 12 କିଲୋମିଟର ଗୋଟେ ଘଣ୍ଟାରେ ସେ ଗଲେ ସେ 60 କିଲୋମିଟର 5 ଘଣ୍ଟାରେ ପହଞ୍ଚି ପାରିବ। ସେମ୍ ଟପିକ୍ ଦେଖନ୍ତୁ, ସ୍ପିଡ଼ କେମିତି କାଢ଼ନ୍ତି? ସ୍ପିଡ଼ ହେଉଛି ଗତି। ସ୍ପିଡ଼ ମାନେ ହେଉଛି ଗତି, ମାନେ ଡିଷ୍ଟାନ୍ସ ବାଇ ଟାଇମ୍। ମାନେ କେତେ ଡିଷ୍ଟାନ୍ସ ଲାଗୁଛି, ଡିଷ୍ଟାନ୍ସ କେତେ, ତାପରେ ଆପଣ ଟାଇମ୍ରେ ତାକୁ ହରଣ କରିଦେବେ, ସେଟା ହେଇଯିବ ସ୍ପିଡ଼। ଠିକ୍ ଅଛି। ଆପଣ କିଲୋମିଟର ପର୍ ଆୱାର ମଧ୍ୟ ହେଇପାରେ, ମିଟର ପର୍ ସେକେଣ୍ଡ ମଧ୍ୟ ହେଇପାରେ ତାର। ବୁଝିଲା? ତାପରେ ଡିଷ୍ଟାନ୍ସ କେମିତି କାଢ଼ିବେ? ଦେଖନ୍ତୁ, ଡିଷ୍ଟାନ୍ସ ଆପଣ ଯଦି କାଢ଼ିବେ, କ'ଣ କାଢ଼ିବେ? ଆପଣ ସ୍ପିଡ଼ ଇଣ୍ଟୁ ଟାଇମ୍ କରିବେ। କାହିଁକି ଏଟା ଉପରେ ରହିଲେ ଆପଣଙ୍କର ଏଇଟା ଆସିକି ତଳେ ଗୁଣନ ହେଇଯିବ। ଏପଟେ ଗଲା ଏଇଟା, ଆପଣଙ୍କ ସ୍ପିଡ଼ ଆସିକି ଟାଇମ୍ରେ ଗୁଣନ ହେଇଯିବ, ମାନେ ଟାଇମ୍ ଇଣ୍ଟୁ ସ୍ପିଡ଼। ଠିକ୍ ଅଛି। ଫର୍ମୁଲା ମୁଁ ଆପଣଙ୍କୁ ମନେ ରଖାଉଛି, ନହେଲେ ଆପଣ ଏଇ ତିନିଟା ଫର୍ମୁଲା ଘୋଷି ପାରିବେ। Speed is equal distance by time, distance is equal time by into speed, ଆଉ time is equal to distance by speed। କିନ୍ତୁ ମୁଁ ଆପଣଙ୍କୁ ମନେ ରଖିବା ପାଇଁ ଚେଷ୍ଟା କରୁଛି, ଘୋଷିବା ଦରକାର ନାହିଁ। ଦେଖନ୍ତୁ, ଡିଷ୍ଟାନ୍ସ ଯେହେତୁ କ'ଣ ହେବ? ଏଇ ସ୍ପିଡ଼ଟା ଆସିକି ଟାଇମ୍ରେ ଗୁଣନ ହେଇଯିବ। ତାପରେ ଟାଇମ୍ ଦେଇଛି। ଟାଇମ୍ ଏଠିକି ଗଲେ ଆପଣ କ'ଣ ଟାଇମ୍ ହେଲା ଆପଣଙ୍କର ଏଇ ସ୍ପିଡ଼ଟା କ'ଣ ହେବ? ଏଇ ସ୍ପିଡ଼ଟା ଆସିକି ଏଇ ଟାଇମ୍ ଜାଗାରେ ରହିବ। ଏଇ ଟାଇମ୍ଟା ଏଠିକି ଯିବ, ଏଇ ସ୍ପିଡ଼ଟା ଆସିକି ଏଠି ରହିବ। ମାନେ ଡିଷ୍ଟାନ୍ସ ବାଇ ସ୍ପିଡ଼। ବୁଝିହେଲା ଆପଣଙ୍କର ସିମ୍ପଲ୍ କଥା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦେଖନ୍ତୁ, ଇଂଲିଶରେ ମଧ୍ୟ କ୍ୱେଶ୍ଚନ୍ ଲେଖାଯାଇଛି, ଓଡ଼ିଆରେ ମଧ୍ୟ କ୍ୱେଶ୍ଚନ୍ ଲେଖାଯାଇଛି। A person crosses 300 kilometer long road in 10 hour, then what is the speed of the person in kilometer? ଠିକ୍ ଅଛି। ଦେଖନ୍ତୁ, ଜଣେ ଲୋକ 300 କିଲୋମିଟର ରାସ୍ତା 10 ଘଣ୍ଟାରେ ପାର କରିଥାଏ, ତାହେଲେ ଲୋକର ଗତି ଜ୍ଞାତ କର। କେମିତି କାଢ଼ିବେ? ଦେଖନ୍ତୁ, ଆପଣଙ୍କୁ ସ୍ପିଡ଼ ଦେଇଦେଇଛି 300 କିଲୋମିଟର, ଆପଣଙ୍କର ଡିଷ୍ଟାନ୍ସ ଦେଇଛି ଆଉ ଆପଣଙ୍କର 10 ଆୱାର ଟାଇମ୍ ଦେଇଛି। ଆପଣ କ'ଣ ମାଗିଛି? ଆପଣଙ୍କୁ ମାଗିଛି ସ୍ପିଡ଼। ବୋଲେ ସ୍ପିଡ଼ ଆମେ କେମିତି କାଢ଼ିଥାଉ ନା distance by time, distance by time, distance by time କେତେ ଆପଣଙ୍କର ହେବ? ଦେଖନ୍ତୁ, 300 kilometer by 10 hour, ମାନେ distance by time equal to 300 by 10 is equal to 3 kilometer per hour। ଠିକ୍ ଅଛି। 10 କଲେ 30 କିଲୋମିଟର ପର୍ ଆୱାର ହେବ। 30 କିଲୋମିଟର ପର୍ ଆୱାର ହେବ ରାଇଟ୍ ଆନ୍ସର୍। ଏଠି 30 କିଲୋମିଟର ପର୍ ଆୱାର ହେବ। ବୁଝିଲା? ସେ 30 କିଲୋମିଟର ପର୍ ଆୱାରରେ ଗଲେ ସେ 300 କିଲୋମିଟର 10 ଘଣ୍ଟାରେ ପହଞ୍ଚି ପାରିବ। ଠିକ୍ ଅଛି। ଏଇଟା ଆପଣଙ୍କ ଓଡ଼ିଶା ଏକ୍ଜାମ୍ ହେଉନି ନା, ଆପଣଙ୍କର OSF, ତାପରେ ଆପଣଙ୍କର OSSC, ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଏତେ ସହଜ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ମୁଁ ପାଖାପାଖି ଆପଣଙ୍କୁ ଟାଇପ୍ 10ଟା ଟାଇପ୍ର କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଛି। ଆଉ ଗୋଟେ ୟାର ଭିଡ଼ିଓ ଆସିବ, ସେଥିରେ ଆମେ ଆଉ 15ଟା ଟାଇପ୍ ଡିସ୍କସନ୍ କରିଦେବା। ତାପରେ ଦେଖନ୍ତୁ, ବୋଟ୍ ଆଉ ଷ୍ଟ୍ରିମ୍ ଗୋଟେ ଅଛି ଡିଷ୍ଟାନ୍ସର, ଆଉ ଗୋଟେ ଅଛି ଆପଣଙ୍କର ଟ୍ରେନ୍ କ୍ୱେଶ୍ଚନ୍। ଆପଣଙ୍କ ତିନିଟା ଟପିକ୍ ମେନ୍, ଗୋଟେ ହେଉଛି ବୋଟ୍, ଷ୍ଟ୍ରିମ୍ ଆଉ ଗୋଟେ ଟ୍ରେନ୍। ବୁଝିଲା? ତିନିଟା ଆମେ ଡିସ୍କସନ୍ କରିବା। ତାପରେ ଦେଖନ୍ତୁ, ଟାଇପ୍ ନମ୍ବର 2 କ୍ୱେଶ୍ଚନ୍ କ'ଣ ଦେଇଛି? A bus crosses 180 kilometer distance in 2.5 minute, then what is the his speed in kilometer per hour? ଦେଖନ୍ତୁ, ଆପଣ ଯଦି ତିନି ଦେଇଥାନ୍ତା କି ଆପଣଙ୍କର କ'ଣ ଦେଇଥାନ୍ତା, ଆପଣ କରିଦେଇଥାନ୍ତେ, କିନ୍ତୁ 2.5 ମିନିଟ୍ ଦେଇଛି। ଏଇ ଟାଇପ୍ର କ୍ୱେଶ୍ଚନ୍ କେମିତି ସଲ୍ଭ କରିବେ? ଏକ ବସ୍ ଦ୍ୱାରା 180 କିଲୋମିଟର ଦୂରତାକୁ ପାର କରିବା ପାଇଁ 2.5 ମିନିଟ୍ ସମୟ ଲାଗିଥାଏ, ତାହେଲେ ବସ୍ର ସ୍ପିଡ଼ ଜ୍ଞାତ କର। କ'ଣ କରିବେ? ସେମ୍ ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କର ଦେଇଛି କ'ଣ? ଦୂରତା ଦେଇଦେଇଛି, ଆପଣଙ୍କୁ ଟାଇମ୍ ଦେଇଛି, କିନ୍ତୁ ତାକୁ ଭଗ୍ନାଂଶରେ ଦେଇଛି, ମାନେ 2.5 ମିନିଟ୍ ଦେଇଛି। ଆପଣ କେମିତି କାଢ଼ିବେ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଡିଷ୍ଟାନ୍ସ ହେଲା 180 କିଲୋମିଟର ଆଉ ଟାଇମ୍ ହେଲା 2.5 ମିନିଟ୍। କ'ଣ କରିବେ? ଡିଷ୍ଟାନ୍ସ ବାଇ ଟାଇମ୍ କରିବେ। ଦେଖନ୍ତୁ, ମୁଁ କରିଛି। ଆକ୍ଚୁଆଲି ଆପଣଙ୍କର ଏଇଟା ମାଉସ୍ ହେଉଛି ନା, ମାଉସ୍ରେ ଲେଖିବୁ, ନହେଲେ ମୁଁ ଲେଖିଦିଅନ୍ତି। ଦେଖନ୍ତୁ, ଆପଣଙ୍କର 180 ବାଇ 2.5 ମିନିଟ୍, 180 ବାଇ ଅଢ଼େଇ। ତାପରେ ଅଢ଼େଇକୁ କେମିତି ଆମେ କନଭର୍ଟ କରିବା? ଦେଖନ୍ତୁ, ଅଢ଼େଇକୁ ଯଦି ଆମେ କରିବା 2 by 1 by 2, ମାନେ ଦୁଇ ଦୁଗୁଣେ ଚାରି, ଏକ ପାଞ୍ଚ, 5/2। ଠିକ୍ ଅଛି। ଯେମିତି କରି ଜାଣିଛନ୍ତି ତ, ଦୁଇ ଦୁଗୁଣେ ଚାରି ଆଉ ଚାରି ହେବ, ଚାରି ଏକରେ ମିଶିଯିବ, 5/2 ହୁଏ। ଯଦି ଆପଣଙ୍କର ଏଠି ହେଇଥାନ୍ତା 3 by 1 by 2 ହେଇଥାନ୍ତା, କ'ଣ ହେଇଥାନ୍ତା? ଦୁଇ ତିନି ଛଅ, ଏକ ସାତ ବାଇ ଟୁ ହେଇଥାନ୍ତା। ବୁଝିଲା? ଦେଖନ୍ତୁ, 180 ବାଇ 5/2 ହେଲା। ତାପରେ କ'ଣ କରିବା? ଏଇ ଯେଉଁ ଟୁ ଅଛି ନା, ଏଠି ଗୁଣନ ହେଇଯିବ। ଉପରକୁ ଯଦି ଗଲା ଇଏ ଗୁଣ ହେଇଯାଏ, ଆପଣ ଜାଣିଛନ୍ତି। ତାପରେ 180 ବାଇ 2, 180 ଇଣ୍ଟୁ 2 ବାଇ 5। ବୁଝିଲା? ତା ପାଞ୍ଚକୁ କାଟିବା, କେତେ ହେବ? ପାଞ୍ଚ ଆମେ ଯଦି କାଟିବା, ୟା ବା 36 ହେଇଯିବ।
ଠିକ୍ ଅଛି, 36 ହେଇଯିବ। 36 ଦୁଗୁଣେ କେତେ? 72 kilometre per hour. ବୁଝିହେଲା କେମିତି କନଭର୍ଟ କରାଗଲା? ଆପଣ ଯେଉଁ 5/2 ଅଛି, ଟୁଟା ଉପରେ ଯାଇକି ଗୁଣନ ହେଇଯିବ 180 ସଙ୍ଗେ, 180/5 ହେଇଯିବ। ବୁଝିଲା? ତାପରେ ସେମ୍ ଟ୍ରିକ୍ ଆପ୍ଲାଏ କରିଦେବେ, ହେଇଯିବ କ୍ୱେଶ୍ଚନ୍। ଯେଉଁମାନଙ୍କୁ ଟ୍ରିକ୍ ପସନ୍ଦ ଆସୁଛି ନା, ନିଶ୍ଚୟ ଲାଇକ୍ କରନ୍ତୁ। ଲାଇକ୍ରେ କେହି କଞ୍ଜୁସ କରନ୍ତୁନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, କାହିଁକିନା ମୁଁ ଆପଣଙ୍କୁ NTPC ଆଉ ଗ୍ରୁପ୍ ଡି ସିଲାବସ୍ ଅନୁଯାୟୀ ମୁଁ କ୍ଲାସ୍ ପ୍ରୋଭାଇଡ଼ କରୁଛି। ମ୍ୟାଥମେଟିକ୍ସର ପ୍ରଫିଟ୍ ଲସ୍, ତାପରେ ଆପଣଙ୍କର ପରସେଣ୍ଟେଜ୍ ମୁଁ ଡିସ୍କସନ୍ କରିସାରିଛି ଅଲରେଡ଼ି। ବହୁତ ସାରା ମୁଁ ଆହୁରି ଭିଡ଼ିଓ ପ୍ରୋଭାଇଡ଼ କରିବି ମ୍ୟାଥର, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନଙ୍କୁ ଭିଡ଼ିଓ ପସନ୍ଦ ଲାଗୁଛି। ଠିକ୍ ଅଛି। Next question, a car how many distance cover with speed of 72 kilometer per hour in 8 hour? Question କ'ଣ ଦେଇଛି? ଏକ କାର୍ 72 କିଲୋମିଟର ପ୍ରତି ଘଣ୍ଟାରେ 8 ଘଣ୍ଟାରେ କେତେ ଦୂରତା ପାର କରିବ? ଏକ କାର୍ 72 କିଲୋମିଟର ପ୍ରତି ଘଣ୍ଟାରେ 8 ଘଣ୍ଟାରେ କେତେ ଦୂରତା ପାର କରିବ? ଦେଖନ୍ତୁ, ଏଠି କ'ଣ ଦେଇଛି? ଆପଣ ସ୍ପିଡ଼ ଦେଇଛି, ତା ସହିତ ଆପଣ ଟାଇମ୍ ମଧ୍ୟ ଦେଇଛି। 8 ଘଣ୍ଟା ଦେଇଛି ଆପଣ ଟାଇମ୍, ଆଉ 72 ଦେଇଛି ଆପଣଙ୍କର କ'ଣ ସ୍ପିଡ଼ ପ୍ରତି ଘଣ୍ଟା। ବୋଲେ ଆପଣ କେମିତି ତାକୁ କାଲକୁଲେସନ୍ କରିବେ? କ'ଣ ମାଗିଛି ଆପଣଙ୍କୁ? ଦୂରତା ମାଗିଛି। ଡିଷ୍ଟାନ୍ସ କ'ଣ? Speed into time, time into speeding. ବୋଲେ ଆପଣ କ'ଣ କରିବେ? ଗୁଣନ କରିଦେବେ। ଦେଖନ୍ତୁ, ଏଠି ଗୁଣନ କରାଯାଇଛି 72 ଇଣ୍ଟୁ 8 ମାନେ କେତେ ହେବ? 576 କିଲୋମିଟର। ଏଟା ହେଉଛି ଆପଣଙ୍କ ସାଧା କ୍ୱେଶ୍ଚନ୍। ଏସବୁ ଏକ୍ଜାମ୍, ଏଇ କ୍ୱେଶ୍ଚନ୍ ଆପଣଙ୍କ OSSC exam, Odisha ଏକ୍ଜାମ୍ରେ ଦେଖିବାକୁ ମିଳିବ। ତାପରେ ଦେଖନ୍ତୁ, ଗ୍ରୁପ୍ ଡିରେ ବି ଦେଖିବାକୁ ମିଳିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, how many time to take a person to cross 48 meter road with the speed of 24 meter per second? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଜଣେ ବ୍ୟକ୍ତି, ଠିକ୍ ଅଛି, 24 ସେକେଣ୍ଡରେ ନା 24 ମିଟର ପର ସେକେଣ୍ଡ ସ୍ପିଡ଼ରେ 48 ମିଟର ରୋଡ଼କୁ କେତେ ସମୟ ମଧ୍ୟରେ ସେ ଆମର ପାର କରିପାରିବ? କ୍ୱେଶ୍ଚନ୍ ବୁଝିଲା? How many time to take a person to cross 4800 meter road with speed of 24 meter per second? ମାନେ 24 ସେକେଣ୍ଡରେ, 24 ସେକେଣ୍ଡ ସ୍ପିଡ଼ରେ ଗୋଟିଏ ଲୋକ 48 ମିଟର ରାସ୍ତାକୁ କେତେ ସମୟରେ ସେ ପାର କରିପାରିବ, କ୍ୱେଶ୍ଚନ୍ ଦେଇଛି। ଏଠି ଆପଣ ଡିଷ୍ଟାନ୍ସ ଦେଇଛି, ଏଠି ଟାଇମ୍ ଦେଇଛି, ଆପଣଙ୍କୁ ସ୍ପିଡ଼ ପଚାରିଛି। ଆପଣ କ'ଣ କରିବେ? ଡିଷ୍ଟାନ୍ସ ବାଇ କ'ଣ କରିବେ? ଟାଇମ୍ କରିଦେବେ। ଡିଷ୍ଟାନ୍ସ ବାଇ ଟାଇମ୍ ବୋଲେ ଆପଣ ଆନ୍ସର୍ ଠିକ୍ ହେଇଯିବ। ଦେଖନ୍ତୁ, ସ୍ପିଡ଼ କେତେ? 48 ବାଇ 24। ଏଠି କ'ଣ ହେବ? 200 ସେକେଣ୍ଡ ହେବ। 200 ସେକେଣ୍ଡକୁ ଆମେ ଯଦି କନଭର୍ଟ କରିବା ଟାଇମ୍ରେ କ'ଣ ହୁଏ? 3.2 minute, 20 minutes ହେଇଯିବ। ଥ୍ରୀ କାହିଁକି ହେଲା? ଗୋଟେ ସେକେଣ୍ଡ ଆପଣ 60 ସେକେଣ୍ଡ ମାନେ 6 3 18, 18 ଆଉ 20 କେତେ ଆପଣ? 3.2 ମିନିଟ୍ସ। ଠିକ୍ ଅଛି, ବୁଝିଗଲା? ତାପରେ ଦେଖନ୍ତୁ ଟାଇପ୍ ନମ୍ବର 5। ଆଉ ଗୋଟେ କ୍ୱେଶ୍ଚନ୍ ଆପଣ ମନେ ରଖନ୍ତୁ, ଆପଣଙ୍କ ଏଇଟା ପ୍ରାୟତଃ ମୁଁ 100% କହୁଛି ଏକ୍ଜାମ୍ରେ ଦେଖିବାକୁ ମିଳିବ। କ'ଣ କୁହାଯାଇଥାଏ? ଆପଣଙ୍କୁ ଦେଇଥିବ କିଲୋମିଟର ପର ଆୱାର ଦେଇଥିବ, ତାକୁ ଚେଞ୍ଜ କର ମିଟର ପର ସେକେଣ୍ଡରେ। ସେମିତି ମିଟର ପର ସେକେଣ୍ଡ ଦେଇଥିବ, ତାକୁ ଚେଞ୍ଜ କରିବ ଆୱାର ପର ସେକେଣ୍ଡରେ ଚେଞ୍ଜ କରିବାକୁ କହିଥାଏ ଏକ୍ଜାମ୍ରେ। କେମିତି କରିବେ ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ। ଯଦି କିଲୋମିଟର ପର ଆୱାର ଦେଇଛି ମିଟର ପର ସେକେଣ୍ଡରେ, ଆପଣ କ'ଣ କରିବେ? ଆଉ ଯଦି ମିଟର ପର ସେକେଣ୍ଡ ଦେଇଛି, ତାକୁ କିଲୋମିଟର ପର ଆୱାରରେ ଚେଞ୍ଜ କଲେ କ'ଣ କରିବେ? ଦେଖନ୍ତୁ, ଆପଣଙ୍କୁ ଟ୍ରିକ୍ କହୁଛି ମୁଁ। ଯଦି କିଲୋମିଟର ପର ଆୱାର ଯଦି ଦେଇଛି ଆପଣଙ୍କ 5/18ରେ ତାକୁ ଚେଞ୍ଜ କରିବେ, 5 ଇଣ୍ଟୁ 18 ଗୁଣନ କରି ଚେଞ୍ଜ କରିବେ। ଆଉ ଯଦି ମିଟର ପର ସେକେଣ୍ଡ ଦେଇଛି ଆଉ ତାକୁ କିଲୋମିଟର ପର ଆୱାରରେ ଚେଞ୍ଜ କରିବାକୁ କହିଛି, ଆମେ କରିବା 18/5 ଗୁଣନ କରିବା। ଦେଖନ୍ତୁ, କାହିଁକି ଆମେ 18 5 ଗୁଣନ କଲେ, କାହିଁକି 5/18 ଆମେ ଗୁଣନ କରୁଛେ, ମୁଁ କହିଦେଉଛି। ଦେଖନ୍ତୁ, କିଲୋମିଟର ଯେଉଁ କେତେ ହେଇଥାଏ, କେତେ ସେକେଣ୍ଡ, କେତେ, ହଁ, କିଲୋମିଟର କେତେ ମିଟର ହେଇଥାଏ? 1000 ମିଟର। ତାପରେ ଦେଖନ୍ତୁ, ଆୱାର ଯେଉଁ କେତେ ସେକେଣ୍ଡ ହେଇଥାଏ? 3600 ସେକେଣ୍ଡ ହେଇଥାଏ, 3600 ସେକେଣ୍ଡ ହେଇଥାଏ। ଠିକ୍ ଅଛି। 1000 ମିଟର କ'ଣ? 1000 ମିଟର 1 କିଲୋମିଟର। ଆଉ ଗୋଟେ ଆୱାର କେତେ ଘଣ୍ଟା ହେଇଥାଏ, କେତେ ସେକେଣ୍ଡ ହେଇଥାଏ? 3600 ସେକେଣ୍ଡ ହେଇଥାଏ। ଯଦି ଆମେ ଏହାକୁ ସିମ୍ପ୍ଲିଫାଏ କରିଦେବା, ଡବଲ୍ ଜିରୋ କଟିଯିବ, ଆଉ 10କୁ 36 ଆମେ ସିମ୍ପ୍ଲିଫାଏ କରିବା, 5/18 ହେବ। ଠିକ୍ ଅଛି। ସେଥିପାଇଁ 5/18 ଆମେ ଗୁଣନ କରୁଛୁ। କିନ୍ତୁ ବହିରେ ଆପଣଙ୍କୁ ଦେଇଥାଏ 5/18 ଦେଇଥାଏ, କିନ୍ତୁ ଏଇଟା ହେଉଛି ତାର ଟ୍ରିକ୍। ବୁଝିଲା? ଯଦି ଆମେ କ'ଣ କରୁଛୁ, ଯଦି ଆମେ କିଲୋମିଟରକୁ ମିଟରରେ କରୁଛୁ, ଉପରେ 5 ଆସିବ। 5 ମାନେ ଦେଖନ୍ତୁ, 5 ହେଉଛି ଛୋଟ ସଂଖ୍ୟା, ସେଥିପାଇଁ ଆମେ ବଡ଼ ସଂଖ୍ୟାରୁ ଯଦି କନଭର୍ଟ କରିବା ଛୋଟ ସଂଖ୍ୟାକୁ, 5 ଆସିବ। ଆଉ ଯଦି ମିଟର ଆପଣ ଛୋଟ ୟୁନିଟ୍, କିନ୍ତୁ କିଲୋମିଟରଟା ବଡ଼ ୟୁନିଟ୍, ସେଥିପାଇଁ ଆମେ 18 ଉପରେ ଲେଖୁଛୁ। ଠିକ୍ ଅଛି, ଆପଣ ଭୁଲିଯିବେନି। ଯେତେବେଳେ ବି ଆପଣଙ୍କର ବଡ଼ ୟୁନିଟ୍ ଛୋଟ ୟୁନିଟ୍କୁ ଆମେ କନଭର୍ଟ କରୁଛୁ, ଛୋଟ ଅକ୍ଷର ଆସିବ, ଛୋଟ ସଂଖ୍ୟା ଆସିବ। ଆଉ ଯେତେବେଳେ ଆମେ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟାକୁ କରୁଛୁ, ମିଟରରୁ ଯେମିତି କିଲୋମିଟରକୁ ଆମେ କରୁଛୁ, 18/5 ହେବ। ବୁଝିଲା? ସବୁବେଳେ ତ 5/18 ହେବ। ଟିକେ ମନ ଦେଇକି ଶୁଣିବେ ଏଇଟା। କାହିଁକି କ୍ୱେଶ୍ଚନ୍ ଆପଣଙ୍କ ଏକ୍ଜାମ୍ରେ ପୁରା 100% ଦେଖିବାକୁ ମିଳିବ। ଆଉ ଗ୍ରୁପ୍ ଡି ଏକ୍ଜାମ୍ରେ ବି ବହୁତ ଥର ଏଇ କ୍ୱେଶ୍ଚନ୍ ଏକ୍ଜାମ୍ରେ ରିପିଟ୍ ହେଇଛି। ବୁଝିଲା? ଯଦି ଆପଣଙ୍କର କିଲୋମିଟର ଦେଇଛି, ମିଟର କରିବା ପାଇଁ କହିଛି, ଆପଣ 5/18 କରିବେ। କାହିଁକି? ବଡ଼ ୟୁନିଟ୍ ଅଛି କିଲୋମିଟର, ଆଉ ତାକୁ ଆମେ ମିଟର କରୁଛୁ କେତେରେ? ଆମେ ଛୋଟ ୟୁନିଟ୍ରେ, ମାନେ 5 ଆସୁଛି ଉପରେ। ସେମିତି ମିଟର ମାନେ ଆପଣ ଛୋଟ ୟୁନିଟ୍, ତାକୁ ବଡ଼ ୟୁନିଟ୍ କନଭର୍ଟ କରିବା ପାଇଁ ଆମେ 18 କରି 18/5 କରିବା। ବୁଝିଲା? 18 5 କାହିଁକି ଆମେ କଲେ, ମୁଁ ଆପଣ ଡିସ୍କସନ୍ କରିଦେଲି। ମାନେ ଆପଣ କିଲୋମିଟର 1000 ହେଇଥାଏ, 1000 ମିଟର ହେଇଥାଏ, ଆଉ ଆୱାର ଇଜ୍ 3600 ସେକେଣ୍ଡ ହେଇଥାଏ। ମାନେ ଡବଲ୍ ଜିରୋ କଟିଗଲେ ଆପଣଙ୍କର 10/36 ମାନେ 5/18 ହୋଇଥାଏ।
ବୁଝିଲା? ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଦେବା ଟିକେ। 72 kilometer per hour convert to meter per second କ'ଣ କରିବେ? ଦେଖନ୍ତୁ, ଆମେ କିଲୋମିଟର ପର୍ ଆୱାର ଦେଇଛି ମାନେ ତାକୁ ଆମେ ଛୋଟ ସଂଖ୍ୟାରେ କନଭର୍ଟ କରୁଛୁ, ମାନେ ଉପରେ 5 କରିବା। ଉପରେ 5, ତଳେ 18, ମାନେ 18 କାଟିବା କେତେରେ? 18 ଚଉ 72, ଆଉ 5 ଚଉ କେତେ? 5 ଚଉ 20 ମିଟର, 20 ମିଟର ପର ସେକେଣ୍ଡ। ବୁଝିଲା? ପୁରା ଡିଟୋ କ୍ୱେଶ୍ଚନ୍ ଆପଣ ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ ଆସିଥିଲା। ଓକେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେଉଁମାନେ ଦେଖୁଛନ୍ତି ନା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଲାଇକ୍ କଲେ ମୋତେ ସପୋର୍ଟ ମିଳୁଛି ଆଉ ମୋତେ ଆପଣ ସପୋର୍ଟ କରନ୍ତୁ। ଯଦି ସପୋର୍ଟ କରୁନାହାନ୍ତି, ମୋତେ ପସନ୍ଦ ଲାଗିବନି, ଠିକ୍ ଅଛି? ସେଥିପାଇଁ ଲାଇକ୍ କରନ୍ତୁ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? 15 meter per second converted to into kilometer per hour ବୋଲେ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? ମିଟର ପର ସେକେଣ୍ଡ ଦେଇଛି, ତାକୁ ଆପଣ କନଭର୍ଟ କରିବେ କିଲୋମିଟର ପର ଆୱାରରେ। ଆପଣ ଛୋଟ ୟୁନିଟ୍ରୁ ବଡ଼ ୟୁନିଟ୍ କନଭର୍ଟ କରିବେ। କ'ଣ କରିବା ନା 15 ଇଣ୍ଟୁ 18 ବାଇ 5 କରିବା। 18 କାହିଁକି ଗଲେ ଆମେ ବଡ଼ ୟୁନିଟ୍ରେ କନଭର୍ଟ କରୁଛୁ, ଠିକ୍ ଅଛି? 15 ଇଣ୍ଟୁ 18 ବାଇ 5 ମାନେ 5 ତିରି କେତେ? 5 ତିରି 15, ଆଉ 18 ତିରି 54 equal kilometer per hour। ବୁଝା? 54 ଇଣ୍ଟୁ 54 କିଲୋମିଟର ପର ଆୱାର ହେବ ରାଇଟ୍ ଆନ୍ସର୍। ବୁଝି ହେଉଛି? ତାପରେ ଦେଖନ୍ତୁ, 6 number question. A bicycle cover 1200 meter distance in 40 second, then what is his speed in kilometer per hour? ଦେଖନ୍ତୁ, ଆପଣ କ୍ୱେଶ୍ଚନ୍ ଦେବ, ଏଇଟା ଗୋଟେ କ୍ୱେଶ୍ଚନ୍ ଦେଇଥାଏ, ହେଲା? ଆପଣଙ୍କର କ୍ୱେଶ୍ଚନ୍ ଦେଇଦେବ, କିନ୍ତୁ ଲାଷ୍ଟ ଲେଖିବ ତାକୁ କିଲୋମିଟର ପର ଆୱାରରେ କରିବେ ନା ତାକୁ ମିଟର ପର ସେକେଣ୍ଡରେ କରିବେ, ସେଟା କ୍ୱେଶ୍ଚନ୍ ଦେଇଥିବ ଲାଷ୍ଟରେ ଆପଣଙ୍କୁ, ଠିକ୍ ଅଛି? ଗୋଟେ ଗୋଟେ କ୍ୱେଶ୍ଚନ୍ ଦେଇଥାଏ, ଗୋଟେ ଗୋଟେ କ୍ୱେଶ୍ଚନ୍ ଦେବି ନଥାଏ। ଯେଉଁଠି ଦେବ କେମିତି କରିବେ କ୍ୱେଶ୍ଚନ୍। ଦେଖନ୍ତୁ, ଗୋଟେ ସାଇକେଲ ଦ୍ୱାରା 1200 ମିଟର ଦୂରତା 40 ସେକେଣ୍ଡରେ ପାର କରାଯାଏ, ତାହେଲେ ସାଇକେଲର ସ୍ପିଡ୍ ଜ୍ଞାତ କର। I Hope ଆପଣଙ୍କୁ ଯେଉଁ ଲେଖାଟା ଆପଣ ପଢ଼ିପାରୁଥିବେ। ମୁଁ ଲେଖିଛି, ଏଇଟା ନିଜେ ଲେଖିକି କରିଛି, ଆପଣ ବୁଝିପାରୁଥିବେ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଗୋଟେ ସାଇକେଲ ଦ୍ୱାରା 1200 ମିଟର ଦୂରତା 40 ସେକେଣ୍ଡରେ ପାର କରାଯାଏ, ତାହେଲେ ସାଇକେଲର ସ୍ପିଡ୍ ଜ୍ଞାତ କର। କ'ଣ ମାଗିଛି? କିମି ପ୍ରତି ଘଣ୍ଟାରେ ତାକୁ ସ୍ପିଡ୍ ଜ୍ଞାତ କର। କିନ୍ତୁ ଦେଇଛି କ'ଣ ଆପଣଙ୍କୁ? ମିଟର ଆଉ ସେକେଣ୍ଡରେ ଦେଇଛି। ଆପଣଙ୍କୁ କ'ଣ କରିବାକୁ, କନଭର୍ଟ କରିବାକୁ ପଡ଼ିବ? 40 ସେକେଣ୍ଡ ତାକୁ ଘଣ୍ଟାରେ କନଭର୍ଟ କରିବାକୁ ପଡ଼ିବ। କିନ୍ତୁ ଆପଣ ତାକୁ ଯେଉଁ କରିବେ କେମିତି? ଦେଖନ୍ତୁ, ଡିଷ୍ଟାନ୍ସ ଦେଇଛି 1200 ମିଟର ଆଉ 40 ସେକେଣ୍ଡ ଦେଇଛି ଆପଣ ଟାଇମ୍। ବୋଲେ ଆପଣଙ୍କୁ ସ୍ପିଡ୍ ଜ୍ଞାତ କର କହିଛି। ସ୍ପିଡ୍ କେମିତି କରନ୍ତି? ଡିଷ୍ଟାନ୍ସ ବାଇ ଟାଇମ୍। ବୋଲେ ଦେଖନ୍ତୁ କ'ଣ ହେବ? 1200 ବାଇ 40 ଯେଉଁଟା 30 ମିଟର ପର ସେକେଣ୍ଡ। ଆଉ 30 ମିଟର ସେକେଣ୍ଡକୁ ଆମେ ଯଦି କନଭର୍ଟ କରିବା କିଲୋମିଟର ପର ସେକେଣ୍ଡରେ, କିଲୋମିଟର ପର ଆୱାରରେ କ'ଣ କରିବା? ଇଣ୍ଟୁ 18 ବାଇ 5 କରିବା। 30 ଇଣ୍ଟୁ 18 ବାଇ 5 ମାନେ 108 କିଲୋମିଟର ପ୍ରତି ଘଣ୍ଟା। ବୁଝିଲା? ପ୍ରତି ଘଣ୍ଟା ମାନେ କିଲୋମିଟର ପର ଆୱାର। ବୁଝିଲା? ଯଦି ଆପଣଙ୍କ ଦେଇଥାନ୍ତା ଏଠି ଘଣ୍ଟା ଦେଇଥାନ୍ତା ଆଉ କହିଥାନ୍ତା ମିଟର ପର ସେକେଣ୍ଡ, କ'ଣ କରିଥାନ୍ତେ? ଏଠି 5 ବାଇ 18 କରିଥାନ୍ତେ। ବୁଝିଲା? 5 ବାଇ 18 କରିକି ଯାହା ହେଇଥାନ୍ତା ଆନ୍ସର୍ ସେଟା ହେଇଥାନ୍ତା। I Hope ଆପଣ ବୁଝିପାରୁଥିବେ ମୋତେ ଲାଗୁଛି। ତାପରେ ଦେଖନ୍ତୁ, next question, type number 7. The ratio of speed of two vehicles is 6.7, then find out the ratio of time on same vehicles. ଦୁଇଟି ଗାଡ଼ିର ଗତିର ଅନୁପାତ ହେଉଛି 6.7, 6:7, ସମୟର ଅନୁପାତ କେତେ ହେବ? ତାପରେ ଦେଖନ୍ତୁ, ଦୁଇଟା ଗାଡ଼ିର ଗତିର ଅନୁପାତ ମାନେ ସ୍ପିଡ଼ର ଅନୁପାତ ଦେଇଛି 6:7, ତାହେଲେ ତାର ସମୟର ଅନୁପାତ କେତେ ହେବ? ସେଇ ଗାଡ଼ିର ସମୟର ଅନୁପାତ କେତେ ହେବ? କିଛି ନାହିଁ, ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ଆପଣ ଏକ୍ଜାମରେ ଦେଖିବାକୁ ମିଳୁଛି ଆଉ ଗୋଟେ ସେକେଣ୍ଡ ମଧ୍ୟ ଲାଗିବନି। ସ୍ପିଡ଼ ଯଦି ଆପଣ 6:7 ହେଲା, ମନେକର ଗୋଟେ ଜାଗାକୁ ଆମେ 6 ଘଣ୍ଟାରେ ପହଞ୍ଚୁଛୁ, ମନେକର 6 କିଲୋମିଟର ପହଞ୍ଚୁଛୁ ଆଉ 7 ଘଣ୍ଟା ବୋଲେ ଆପଣଙ୍କୁ ଅପୋଜିଟ୍ ଲାଗିବ ନା? ଏଇଟା ଯେଉଁ 6 ଘଣ୍ଟାରେ ପହଞ୍ଚୁଛି, ଏଇଟା ପହଞ୍ଚୁଛି 7 ଘଣ୍ଟାରେ, ମାନେ ଆପଣ ଦୂରତା ବି ଅଲଗା ହେବ, ମାନେ ଟାଇମ୍ଟା ଆପଣଙ୍କର ରିଭର୍ସ ହେଇଯିବ। ଏଠିକି 7 ଲାଗିବ, ଏଠି 6 ହେଇଯିବ। ବୁଝିଲା? ଓଲଟା ହେଇଯିବ। କାହିଁକି ଆପଣଙ୍କର ଯେତେ ଜଲ୍ଦି ଯିବେ ଆପଣଙ୍କ ଟାଇମ୍ ସେତେ, ଯେତେ ସ୍ପିଡ଼ରେ ଯିବେ ଆପଣ ଗତି ସେତେ ସ୍ପିଡ଼ରେ ଆପଣ ଯେଉଁ ପହଞ୍ଚି ପାରିବେ। ଠିକ୍ ଅଛି? ବୁଝିହେଲା? ଆପଣ ଯେତେ ସ୍ପିଡ଼ରେ ଯିବେ ସେତିକି ଜଲ୍ଦି ପହଞ୍ଚି ପାରିବେ ଦୂରତା ଜାଗାରେ, ଆଉ ଯେତେ ସ୍ଲୋ ଯିବେ ସେତିକି ଯେଉଁ ବେଶୀ ଟାଇମ୍ ଲାଗିବ ଆପଣଙ୍କୁ ଦୂରତାକୁ ପହଞ୍ଚିବା ପାଇଁ। ସେଥିପାଇଁ ସ୍ପିଡ଼ ଦେଖନ୍ତୁ, ସ୍ପିଡ଼ ଟାଇମ୍ ସବୁବେଳେ ରିଭର୍ସ ହୋଇଥାଏ, ମାନେ ଆପଣଙ୍କର 6:7 ମାନେ 6:7 ହେଇଯିବ। ଛଅଟା ଆମର ଯେଉଁ ଛଅଟା 7 ହେଇଯିବ, 7ଟା 6 ହେଇଯିବ। ବୁଝିଲା? ତାପରେ ଦେଖନ୍ତୁ, type number 8. The ratio of speed of three vehicles is 2:4:6 ହେଲେ the find out their ratio of the time. ମାନେ ତିନିଟା ଦେଇଛି ଏଠି। ଆପଣ ସେଠି ଦେଇଥିଲା 6.7 ଦେଇଥିଲା, ଆପଣ 7.6 କଲେ। କାହିଁକି ସବୁବେଳେ ମନେ ରଖନ୍ତୁ, ଆଉ ଥରେ କହିଦେଉଛି, ଆପଣଙ୍କ ସମୟ ଆଉ ଯେଉଁ ରହିଲା ଆପଣଙ୍କର ଯେଉଁ ଗତି ସ୍ପିଡ଼ ସବୁବେଳେ ଓଲଟା ହେଇଥାନ୍ତି। ଯଦି ଆପଣ ଲେଟ୍ରେ ଯିବେ, ଯଦି ଆପଣ ବେଶୀ ସମୟ ନେଉଛନ୍ତି ଲେଟ୍ରେ ପହଞ୍ଚିବେ, ଆଉ ଯଦି ଆପଣ କମ୍ ସମୟ ନେଉଛନ୍ତି ଫାଷ୍ଟ ପହଞ୍ଚିବେ। ଠିକ୍ ଅଛି? ଦେଖନ୍ତୁ, ଏଠି ଦେଇଛି ସ୍ପିଡ଼ ଦେଇଛି 2.4:6 ଦେଇଦେଇଛି। କ'ଣ କରିବେ ଦେଖନ୍ତୁ, ଆପଣ ଯଦି ଏମିତି କ୍ୱେଶ୍ଚନ୍ ଦେଇଛି, କେମିତି ରେସିଓ ଟାଇମ୍ କେମିତି ହେବ? ଦେଖନ୍ତୁ, ଫାଷ୍ଟ 2 ଦେଖିବେ। 2କୁ ଆପଣ କ'ଣ କରିବେ? 2କୁ ଆପଣ ଲିଭେଇ ଦେବେ, ତାପରେ କ'ଣ ହେବ? 4 ଛକୁ 24 ହେଇଯିବ, 24। ତାପରେ 2କୁ ଆପଣ ହେଇଗଲା, ତାପରେ 4 ଦେଖିବେ, 4କୁ ଲିଭେଇ ଦେବେ, ତାପରେ କ'ଣ ହେବ? 2 ଛକ 12। ତାପରେ ଆପଣ 6 କଥା ଆସିଲେ 6କୁ ଆପଣ ଲିଭେଇ ଦେବେ, 4 ଦୁଗୁଣେ 8। ବୁଝିଲା? ଏମିତି ଗୋଟେ ସହଜ ଟ୍ରିକ୍ରେ ଆପଣ କରିପାରିବେ। ଡିଟୋ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ ଏକ୍ଜାମ୍ରେ ପୁରା ଡିଟୋ ଦେଖିବାକୁ ମିଳୁଛି।
ବୁଝିହେଲା? ଦେଖନ୍ତୁ, ଆଉ ଥରେ କହିଦେଉଛି ସ୍ପିଡ଼ କେମିତି। 2, 4, 6ରେ ତାର ଅନୁପାତ କେତେ ହେବ? ଟାଇମ୍ର ଅନୁପାତ କେତେ ହେବ ଆପଣଙ୍କର? 2କୁ ଯଦି ଆପଣ ଦେଇଛି, 2କୁ ଆପଣ ଲିଭେଇ ଦେବେ, ଛାପିଦେବେ, ତାପରେ 4 ଇଣ୍ଟୁ 6 କରିଦେବେ, 24 ହେଲା। ତାପରେ 4 ଅନୁପାତ କେତେ ହେବ ନା, 4କୁ ଯଦି ଅମିଟ୍ କରିଦେବେ ଆପଣ, 2 ଛକ କେତେ? 12। ତାପରେ 6 ଅନୁପାତ ଯଦି ଦେଖିବେ ଆପଣ, 4 ଦୁଗୁଣେ 8, 6କୁ ଆପଣ ଲିଭେଇ ଦେବେ, 4 ଦୁଗୁଣେ 8 ହେବ। ବୁଝି? 24, 12, 8 ହେଉଛି ଆମର ସମୟର ଅନୁପାତ। ଠିକ୍ ଅଛି। ସବୁବେଳେ ମନେ ରଖ, ସ୍ପିଡ଼ର ରିଭର୍ସ ହୋଇଥାଏ ଆପଣଙ୍କର କ'ଣ ନା ଟାଇମ୍। ଯଦି ଆପଣ ଅତି ସ୍ପିଡ଼ରେ ଯାଉଛନ୍ତି, କମ୍ ସମୟ ଲାଗିବ, ଆଉ ଯଦି ଆପଣ କମ୍ ସମୟ କମ୍ ବହୁତ କମ୍ ସ୍ପିଡ଼ରେ ଯାଉଛନ୍ତି, ଅଧିକ ସମୟ ଲାଗିବ। ବୁଝିହେଲା? ତାପରେ ଦେଖନ୍ତୁ next question. Walking 4 by 5 of his usual rate, a man reaches his office in 10 minutes late. Find out the usual time to reach the office. Question କ'ଣ ଦେଇଛି? ଗୋଟେ ଜଣେ ଯାଉଛି କ'ଣ ତାର ୟୁଜୁଆଲ୍ ସ୍ପିଡ଼ର 4.5, ମାନେ 4/5, ମାନେ 5 ଭାଗରୁ 4 ଭାଗ ସେ ଯାଉଛି କେତେରେ ନା, a man reach of his office in 10 minutes late. Find the usual time to reach the office. ଦେଖନ୍ତୁ, କ୍ୱେଶ୍ଚନ୍ କେମିତି ସଲ୍ଭ କରିବେ, ଦେଖନ୍ତୁ ମୁଁ କହୁଛି। ଆକ୍ଚୁଆଲି ସେ 5ରେ ଯିବା କଥା ହେଲା, ସେ 5ରେ ଯିବା କଥା, କିନ୍ତୁ ସେ 4ରେ ଯାଉଛି। ତାର ସ୍ପିଡ଼ କେତେ? ତାର 5 ଯିବା କଥା, 5ର 4 ଭାଗ ଯାଉଛି। ଠିକ୍ ଅଛି। ତାର ସ୍ପିଡ଼ ଅଛି, ତାର ଦୂରତା ହେଉଛି 5, କିନ୍ତୁ ସେ 4ରେ ଯାଉଛି, 4 ଭାଗରେ ଯାଉଛି। ମାନେ କ'ଣ କରିବେ? ସ୍ପିଡ଼ ଯୋଉ 4:5, ତାପରେ ତା ଟାଇମ୍ କେତେ ଲାଗିବ? ଟାଇମ୍ଟା ଓଲଟା ହେଇଯିବ, ମାନେ 5:4। 5:4 ଯୋଉ କେତେ ଆପଣଙ୍କର? 5:4 is equal to ଆପଣ କେତେ ମିନିଟ୍ ଲାଗୁଛି? ୱାନ୍ ଡିଫରେନ୍ସ ମାନେ 1 is equal 10 minute ଲାଗୁଛି, 1 is equal 10 minute. ତାପରେ କେତେ ସମୟ ଲାଗିବ ତାକୁ? ମାନେ ସମୟ କେତେ ଲାଗିବ? 5, ମାନେ 5 into 10 is equal to କେତେ? 50 ମିନିଟ୍। ତାକୁ ସେଇ ୟୁଜୁଆଲ୍ ଟାଇମ୍ ଲାଗିବ 50 ମିନିଟ୍ ପହଞ୍ଚିବା ପାଇଁ। ବୁଝିହେଲା? ଦେଖନ୍ତୁ, ଆଉ ଥରେ କହୁଛି, 4/5 ମିନିଟ୍ ସେ 10 ମିନିଟ୍ ଯାଉଛି। ଠିକ୍ ଅଛି। ତାର ଆକ୍ଚୁଆଲି ତାର ରାସ୍ତା ହେଉଛି 5, କିନ୍ତୁ ସେ 4 ସ୍ପିଡ଼ରେ ଯାଉଛି। ଠିକ୍ ଅଛି। ସେ 4 ସ୍ପିଡ଼ରେ ଯାଉଛି। ସେ କେତେ, କିନ୍ତୁ ସେ କ'ଣ ହେଉଛି? 10 ମିନିଟ୍ ଲେଟ୍ରେ ପହଞ୍ଚୁଛି। ବୁଝିଲା? 10 ମିନିଟ୍ ଲେଟ୍ରେ ପହଞ୍ଚୁଛି। ସେ କେତେ ଗଲେ, କେତେରେ ଗଲେ ସେ କ'ଣ କରିପାରିବ, କେତେ ମିନିଟ୍ ପହଞ୍ଚିପାରିବ, ପୁରା ୟୁଜୁଆଲ୍ ରେଟ୍ରେ କେତେବେଳେ ପହଞ୍ଚିପାରିବ? ଆପଣ କ'ଣ କରିବେ? ସ୍ପିଡ଼ ଗଲେ କେତେ? 4:5, ମାନେ ଆପଣଙ୍କର ଆମେ 4/5କୁ ଅନୁପାତରେ ମଧ୍ୟ ଲେଖିପାରିବା, 4:5 ଲେଖିପାରିବା। ଟାଇମ୍ କ'ଣ କରିବେ? ତାର ଓଲଟା ହେଇଯାଏ ଆପଣଙ୍କର, 4 5:4 ହେବ ଟାଇମ୍ଟା। ଟାଇମ୍ ନେଇଥିବା ସମୟ ସବୁବେଳେ ଓଲଟା ହେଇଥାଏ ସ୍ପିଡ଼ର। ସେଥିପାଇଁ ଆପଣ 5 ଆଉ 4 ମଧ୍ୟ ଡିଫରେନ୍ସ କେତେ? 10। ବୋଲେ ଆପଣ 10 ହେଲା ବୋଲେ ଆପଣ ଦେଇଛି 10। ତାପରେ କ'ଣ ହେବ ଆପଣଙ୍କର? 5 ଇସ୍ କେତେ ଆପଣଙ୍କର? 5 is to 50 equal 5 equal to 50, ଆଉ 4 ଇଣ୍ଟୁ କେତେ? 4 ଇଣ୍ଟୁ 40, 40 ଇଣ୍ଟୁ 4 ଇଣ୍ଟୁ 10 ଇଣ୍ଟୁ 40, ମାନେ ସେ 50 ମିନିଟ୍ ଲାଗିବ ସମୟ ତାକୁ ପହଞ୍ଚିବା ପାଇଁ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଟାଇପ୍ ନମ୍ବର 10। ଦେଖନ୍ତୁ, ଯଦି ବୁଝି ହେଉନାହିଁ ମୋତେ କମେଣ୍ଟ ଜଣାଇବେ, ମୁଁ ଆଉଥରେ ଆପଣ ଚେଷ୍ଟା କରି ବୁଝିବା ପାଇଁ, ନହେଲେ ଭଲ ଲାଗିବନି। ଯଦି ବୁଝିପାରୁନାହାନ୍ତି ମୋତେ ଆଉଥରେ କହିବେ, ମୁଁ ବୁଝେଇବି। ଠିକ୍ ଅଛି। ଯେଉଁମାନେ ବୁଝିପାରୁନାହାନ୍ତି ମୋତେ କହିବେ, ଆଉଥରେ ମୁଁ ବୁଝେଇବି। କ୍ୱେଶ୍ଚନ୍ କ'ଣ ଦେଇଛି? ଜଣେ ବ୍ୟକ୍ତି ଯାତ୍ରାର 1.1/4 ଭାଗ ସାଇକେଲରେ, 1/3 ଭାଗ ମୋଟର ସାଇକେଲରେ ତଥା ଶେଷ 20 କିଲୋମିଟର ଚାଲି ଚାଲି ଯାଇଥାଏ, ତାହେଲେ ତା ଦ୍ୱାରା ଟୋଟାଲ୍ କେତେ ଡିଷ୍ଟାନ୍ସ କଭର ହୋଇଛି? ଦେଖନ୍ତୁ, ଜଣେ ବ୍ୟକ୍ତି ଅଛି, ସେ 1/4 ଭାଗ ସାଇକେଲରେ ଗଲା, 1/3 ଭାଗ ମୋଟର ସାଇକେଲରେ ଗଲା ତଥା ଶେଷ 20 କିଲୋମିଟର ଚାଲି ଚାଲି ଯାଇଥାଏ, ତାହେଲେ ତାହାଦ୍ୱାରା ଟୋଟାଲ୍ କେତେ ଡିଷ୍ଟାନ୍ସ କଭର ହୋଇଛି? ଦେଖନ୍ତୁ କ'ଣ କରିବେ। ସାଇକେଲରେ ଗଲା କେତେ? 1/4। ତାପରେ ମୋଟର ସାଇକେଲ 1/3। କିନ୍ତୁ 20 କିଲୋମିଟର ଯାଇଛି ନା, ଏ 20 କିଲୋମିଟର ପୁରା ଶେଷରେ ଯାଇଛି, ମାନେ ଏଇଟା କାଲକୁଲେସନ୍ ହେଲା ପରେ ଏଇ 20 କିଲୋମିଟର ତାର ଶେଷରେ ଏ ଚାଲି ଚାଲି ଯାଇଛି। ୟାକୁ ଆପଣ ମିଶାଇବେନି ୟା ସହିତ। କ୍ୱେଶ୍ଚନ୍ ଦେଇଛି ଆଉ ଶେଷରେ ମାନେ ଏ ଯେଉଁ ଆମର ଏ କାଲକୁଲେସନ୍ ହେଲା ପରେ ଏ ଶେଷରେ 20 କିଲୋମିଟର ଗଲା। କ'ଣ କରିବେ? ଦେଖନ୍ତୁ, ଆମେ ଟୋଟାଲ୍ ରାସ୍ତା କାଲକୁଲେଟ୍ କ'ଣ କରିବା ନା 1/4 ପ୍ଲସ୍ 1/3 କରିବା। କେତେ ହେବ? ଦେଖନ୍ତୁ, 1/4 ଆଉ ଯଦି 1/3କୁ ଆମେ ମିଶାଇବା କେତେ ହେବ ଆପଣଙ୍କର? 4 3 କେତେ? 4 3 ହେଉଛି 12, ହେଉଛି ଆପଣଙ୍କର LCM। ଆଉ LCM ଯେଉଁଟା ହେଇଥାଏ ନା, ସେଟା ହେଉଛି ଆପଣ ଟୋଟାଲ୍ ଡିଷ୍ଟାନ୍ସ ହୋଇଥାଏ। ମନେ ରଖନ୍ତୁ ଏଇ ଟ୍ରିକ୍, LCMଟା ଟୋଟାଲ୍ ଆପଣଙ୍କର ଡିଷ୍ଟାନ୍ସ ହୋଇଥାଏ। ବୋଲେ ଆପଣଙ୍କର କ'ଣ ହେବ? 12 ଯଦି ଆପଣଙ୍କର ହେଲା, 12 ତଳେ ହେଲା, ତାପରେ ଆପଣଙ୍କର 4 3 12, ମାନେ 12କୁ ଯଦି ଆମେ 4 କାଟିବା 3, ଆଉ 12କୁ 3 କାଟିବା ଆମେ 4 ହେବ, 7/12। ମାନେ ସେ ହେଉଛି କ'ଣ 12 ଡିଷ୍ଟାନ୍ସରୁ ସେ 12 ତାରୁ 7 ଭାଗ ଯାଇସାରିଛି ଅଲରେଡ଼ି। ବୋଲେ ସେ କେତେ ଭାଗ ଯିବ? ସେ 5 ଭାଗ ଯିବ। 5 ଭାଗ କେତେରେ ଗଲା? 20 କିଲୋମିଟର। ଶେଷରେ ଗଲା 20 କିଲୋମିଟର। ମାନେ କ'ଣ କରିବେ? ଦେଖନ୍ତୁ, 5 କିଲୋମିଟର ଯଦି 5 ଭାଗ ଯଦି 20 କିଲୋମିଟର ଗଲା, 1 ଭାଗ କେତେ ଯିବ? 20/5 ମାନେ 4 କିଲୋମିଟର। ବୁଝିଲା? ତାପରେ କ'ଣ କରିବେ? ଟୋଟାଲ୍ କେତେ ସେ ଟୋଟାଲ୍ ରାସ୍ତା କେତେ ଦେଇଛି, କେତେ କିଲୋମିଟର ସେ ଯାଇ ଟୋଟାଲ୍ ଡିଷ୍ଟାନ୍ସ କେତେ କଭର କରିଛି। ମାନେ ଦେଖନ୍ତୁ କ'ଣ କରିବେ, ଏ ଟୋଟାଲ୍ ଡିଷ୍ଟାନ୍ସ କେତେ କଭର କରିଛି? 12। LCM ଅଛି 12, 12 ଇଣ୍ଟୁ 4 ଇକ୍ୱାଲ୍ ଟୁ 48 କିଲୋମିଟର ହେବ ରାଇଟ୍ ଆନ୍ସର୍। ବୁଝିଲା? 48 କିଲୋମିଟର ହେବ ରାଇଟ୍ ଆନ୍ସର୍। ବୁଝିଗଲା କେମିତି? ଆପଣ ଯେଉଁ ଶେଷ 20 କିଲୋମିଟର ଦେଇଛି ନା, ସେଟା ଆପଣଙ୍କର ମିଶାଇବେନି। କ'ଣ କରିବେ? ଆପଣ ଯେଉଁ 1/4 ପ୍ଲସ୍ 1/3 ଦେଇଛି, ଆପଣ କ'ଣ କରିବେ? ୟାକୁ LCM କାଢ଼ିଦେବେ। LCMକି ଆପଣ ମିଶାଣି ଦେବେ। କେମିତି ମିଶ୍ରଣ କରି ଜାଣିଛନ୍ତି ଆପଣ? ଭଗ୍ନାଂଶର ମିଶ୍ରଣ କେମିତି କରାଯାଏ? 1/3 ମାନେ 4 3 କେତେ? 12 ହେବ। ଆଉ ଏଠି କ'ଣ ହେବ? ଏଠି 3 ହେବ, ଏଠି 4 ହେବ। କାହିଁକି 12 ଦେଖାଉଛି ଆପଣଙ୍କୁ, ବୁଝିପାରିବେନି।
ଦେଖନ୍ତୁ, 12 ଯେଉଁ ହେଲା ଆପଣ 4 3 କେତେ? 12। କିନ୍ତୁ ଆମେ ମିଶ୍ରଣ କେମିତି କରିଥାଉ? ତାପରେ 12କୁ ଯଦି ଆମେ 4 ହରଣ କରିବା 3 ହେବ। ତାପରେ 12କୁ ଆମେ 3 ହରଣ କରିବା 4 ହେବ, ବୁଝିଲା? ତାପରେ ଦେଖ, 7/12 ହେଇଗଲା। କିନ୍ତୁ 12ଟା କ'ଣ? ଯେଉଁଟା ଆପଣ LCM ନେଇଥାଏ, ସେଟା ହିଁ ଟୋଟାଲ୍ ଡିଷ୍ଟାନ୍ସ ହୋଇଥାଏ। କିନ୍ତୁ ଆପଣ ଯେଉଁ ଶେଷ 20 କିଲୋମିଟର ଦେଇଛି, ଏଇଟା ଛାଡ଼ନ୍ତୁ, ଏଇଟା କିଛି ଆପଣ ଏପର୍ଯ୍ୟନ୍ତ ନିଅନ୍ତୁନି, ମନକୁ ନିଅନ୍ତୁନି। ତାପରେ କ'ଣ? 7/12 ହେଇଗଲା। ତାପରେ ଯଦି 12 ଭାଗରୁ ମନେକର 12 ଆପଣ ଡିଷ୍ଟାନ୍ସ ଅଛି 12, କିନ୍ତୁ ସେ 7 ଭାଗ ଅଲରେଡ଼ି ଯାଇସାରିଛି। ଆଉ କେତେ ଭାଗ ଯିବ? 5 ଭାଗ ଯିବ, ଠିକ୍ ଅଛି। 12ରୁ 7 ଗଲେ 5 ତ। ତାପରେ 5 ଭାଗ ଯେଉଁ ଅଛି, ସେ କେତେ କିଲୋମିଟର ଅଛି? ତାର 20 କିଲୋମିଟର ଦିଆଯାଇଛି ଚାଲି ଚାଲି, ବୁଝା? ଚାଲି ଚାଲି 20 କିଲୋମିଟର ଯାଉଛି। ତାପରେ 1 କିଲୋମିଟର କେତେ? 5 ଯଦି ଆପଣଙ୍କର 20 କିଲୋମିଟର, 1 କିଲୋମିଟର କେତେ ହେବ? 20/5 ମାନେ 4 ହେବ। 4 କିଲୋମିଟର, 4 କିଲୋମିଟର ଗଲା ଚାଲି ଚାଲି। ସେଥିପାଇଁ ଆପଣଙ୍କର ଆନ୍ସର୍ କ'ଣ ହେବ? ଆମ ଟୋଟାଲ୍ ଡିଷ୍ଟାନ୍ସ କେତେ କଭର କଲା? ଟୋଟାଲ୍ ଡିଷ୍ଟାନ୍ସ ହେଉଛି 12 ଇଣ୍ଟୁ 4 ଇକ୍ୱାଲ୍ 48 କିଲୋମିଟର ହେବ ରାଇଟ୍ ଆନ୍ସର୍। I Hope ଆପଣ ବୁଝିପାରୁଥିବେ। ତାପରେ ଦେଖନ୍ତୁ, ଯେଉଁମାନେ ମ୍ୟାଥମେଟିକ୍ସ ପାଇଁ ଆପଣ ପ୍ରାକ୍ଟିସ୍ ବୁକ୍ ପାଇଁ ଚାହୁଁଛନ୍ତି, ବହି କିଣିବା ପାଇଁ, ଡେସ୍କ୍ରିପସନ୍ରେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ, ଯାଇକି ଆପଣ ବାଇ କରିପାରିବେ, ଯେଉଁଠି ଆପଣଙ୍କୁ ପୁରା ଅଲ୍ ସିଲାବସ୍ ନୋଟ୍ ଅଛି। ତା ସହିତ ଆପଣ ପ୍ରାକ୍ଟିସ୍ ପାଇଁ ବହୁତ ସାରା କ୍ୱେଶ୍ଚନ୍ ମଧ୍ୟ ଅଛି। ନିଜେ ପ୍ରାକ୍ଟିସ୍ କରନ୍ତୁ, ନେଇକି ବାଇ କରିକି ନିଜେ ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି। ଏଇଟା ଗୋଟେ ଇ ବୁକ୍, ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ।